ବିଜେପି ନେତାଙ୍କୁ ହାଇୱା ଦଳିଦେବା ଘଟଣା, ପୋଲିସକୁ ମିଳିଲା ବଡ଼ ସୁରାଗ। 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କଲା ପୋଲିସ। ଅଭିଯୁକ୍ତ ଫୋନ୍ ବ୍ୟବହାର କରୁନଥିବା ନେଇ ବଢ଼ିଲା ସନ୍ଦେହ। ବାରମ୍ବାର ମତ ବଦଳାଉଛି ମୁଖ୍ୟ ଅଭିଯୁକ୍ତ। କର୍ଣ୍ଣାଟକ ଓ ଗୁଜୁରାଟରେ ଚୀନ ଭୂତାଣୁ HMPV ଠାବ, ଭାରତରେ ହଇଚଇ। ଦିଲ୍ଲୀ ମହାରାଷ୍ଟ୍ର ସରକାର ଜାରି କଲେ ମାର୍ଗଦର୍ଶିକା। ପ୍ରସ୍ତୁତି ଆରମ୍ଭ କଲେ ଓଡ଼ିଶା ସରକାର। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ 5 ବର୍ଷରୁ କମ୍ ପିଲା ଏବଂ 65 ବର୍ଷରୁ ଅଧିକ ବୟସ୍କ ସତର୍କ ରୁହନ୍ତୁ। 4 ତାରିଖ ଆକ୍ରମଣର ପ୍ରତିଶୋଧ ନେଲେ 6ରେ। ଛତିଶଗଡ଼ ବିଜାପୁର IT ବିସ୍ଫୋରଣରେ ଉଡ଼ିଲା ଯବାନଙ୍କ ଗାଡ଼ି। 50 ଫୁଟ ଉପରକୁ ଉଠିଲା ଗାଡ଼ିର ଭଗ୍ନାଂଶ। 8 ଜଣ ଯବାନ ଶହୀଦ। ସର୍ଚ୍ଚ ଅପରେସନ ଜୋରଦାର। ଅମିତ ଶାହା କହିଲେ ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ। ଲୋୟର ପିଏମଜିରେ ହାଣ୍ଡିଶାଳର ତାତି। ଦରଦାମ ବୃଦ୍ଧି ପ୍ରସଙ୍ଗରେ ଗର୍ଜିଲା ବିଜେଡି। କଟାକ୍ଷ କରି ମୋହନ ମାଝୀଙ୍କର ନୂଆ ନାଁ ଦେଲେ ନବୀନ। କହିଲେ ଏମ୍ଏମ୍ ମାନେ ମହଙ୍ଗା ମାଡ଼ ସରକାର। ବିଜେପି କହିଲା ଦୋଷ ଘୋଡ଼ାଇବା ପାଇଁ ନାଟକ କରୁଛନ୍ତି ନବୀନ। ପ୍ରବାସୀ ଭାରତୀୟ ଆସିବେ ବୋଲି ଓଡ଼ିଶାରେ ଉତ୍ସାହ। ଜୋରଦାର ପ୍ରସ୍ତୁତି କରୁଛନ୍ତି ରାଜ୍ୟ ସରକାର। ପହଞ୍ଚିଲେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର। ସେପଟେ ବିହଙ୍ଗ ଉତ୍ସବ ସହ ଯୋଡ଼ି ପ୍ରବାସୀଙ୍କୁ କଲେ ବ୍ରାଣ୍ଡ ଆମ୍ବାସଡର ଘୋଷଣା। ଚାଷକୁ ମୁହଁ ମୋଡ଼ିଲେଣି ଜମି ମାଲିକ। ସେପଟେ ବେଆଇନ ସତ୍ତ୍ୱେ ଓଡ଼ିଶାର ସିଂହଭାଗ ଜମି ଭାଗ ଚାଷରେ ଚାଲିଛି। ଅକଳରେ ମୋହନ ସରକାର। ଭାଗ ଚାଷୀଙ୍କୁ ନା ଦେଇପାରୁଛନ୍ତି ସହାୟତା ନା ସ୍ୱୀକୃତି। ଆଶଙ୍କାରେ 20 ଲକ୍ଷରୁ ଅଧିକ ଚାଷୀ। ଏବଂ ଚିଲିକାରେ ପକ୍ଷୀ ବଢ଼ିଲେ, ଫେରିଲା ବାର୍ଡ ଫ୍ଲୁ ଭୟ। ପୁରୀ କୃଷ୍ଣପ୍ରସାଦ ବ୍ଲକ କୁକୁଡ଼ା ମଡ଼କ। ବିଭିନ୍ନ ଫାର୍ମରେ ମରି ପଡ଼ିଛନ୍ତି ହଜାର ହଜାର କୁକୁଡ଼ା। ଚିନ୍ତାରେ ଚାଷୀ। ସରକାରଙ୍କର ପଦକ୍ଷେପ ଉପରେ ନଜର।